ଲୋକ ସମସ୍ତେ କହୁଛନ୍ତି ସେ ପିହୁ ରୋଷେଇ କରୁଛି, ପୁଣି ବାସନ ମାଜୁଛି।
ମୁଁ କହିଲି, ଯଦି ବୋଉ ଆସିକି ମାଜିବେ ଏଇଠି, କହିବେ ବୋଉ ଖାଉଛି, ବୋଉ ଖାଉଛି, ଶାଶୁ ମାଜୁଛି। ଲୋକ ତ ଖାଲି କହିବେ, ଆଉ ଲୋକଙ୍କ କାମ ହଉଛି କହିବା। ଏ କଣ, ମୁଁ ଯଦି ରାନ୍ଧିଲି, ମାନେ ତାକୁ ଖଟଉଛନ୍ତି। ଆଉ ଯଦି ସେ ମାନେ ରାନ୍ଧିଦେଲେ, କଣ ନା ବୋଉ ବସିକି ଖାଉଛି, ଶାଶୁ ରାନ୍ଧିକି ଦଉଛି। ଆଉ ଲୋକଙ୍କ କଥାରେ କଣ ଅଛି? ଲୋକଙ୍କ କଥା ଶୁଣିଲେ ଚଳିପାରିବନି। ତମେ ବି କଳେଇ।
ହଁ ବୋଉ, ସେଦିନ ତୁ ନଥିଲୁ, ମୁଁ କଡ଼େଇ ମାଜିବାକୁ ପଡ଼ିଲା ରାତିରେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥ ଦ୍ୱାରୁ ସମସ୍ତେ ବହୁତ ଭଲ ଥିବେ। ସକାଳୁ ସକାଳୁ ଚାଲ, ପିହୁ କ'ଣ କରୁଛି ମୁଁ ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଚାଲ। ପିହୁ କୁଆଡ଼େ ଗଲା? ଟିକେ ପରିବାପତ୍ର କାଟୁଥିଲା। ଆରେ ଦେଖ ଦେଖ ଦେଖ, ତା ସାଙ୍ଗେ କ'ଣ ଲଢ଼େଇ କରୁଛି। କ'ଣ ବେ? ଆରେ କ'ଣ ବେ ଏମିତି ହଉଛି?
ଛେଳି।
କ'ଣ ହଉଛି? ମାଛ ହେଇଛି।
ଆମର ଯୋଉ ବ୍ଲଗ ଯିଏ ଦେଖୁଥିବେ, ବ୍ଲଗ କରୁଥିଲେ, ଜମା ଆଇଁଷ ଖାଉନଥିଲେ, ଏବେ କଣ ଖାଲି ମାଛ?
ନାଇଁ, ସତ।
କେବଳ ଗୋଟେ ମାସ ଆଇଁଷ ବନ୍ଦ ହେଇଯାଇଥିଲା।
ସେଟା ହଉଛି ଖୁଦୁରୁକୁଣୀ ମାସ, କାହିଁକିନା ଆମ ଘରେ ଟୋଟାଲି ଆଇଁଷ ହିଁ ଆସୁନଥିଲା। ଦେଖ ଦେଖ, ପଛରେ ଆଉ ଟିକେ କ'ଣ ହେଲା କି।
ତାପରେ ନହେଲେ ଆମର ଆଇଁଷ ଖିଆ ଆମ ପୁଅ ବେଶୀ।
ଦେଖ, କୁଆଡ଼େ ମାନେ ସେ କୋଉଠି ଥିଲା? ଏ ଏ, ତାକୁ କାମୁଡ଼ ନା, ଏଇଟା ତତେ ମାରିବ ସେ। ହଁ, ତାକୁ ଟିକେ ଦେଇଦେଲେ ସେ ଖୁସି। ଏ ଭାଇ, ଏଇ ତା ଗୋଡ଼ା ନା ଆ, ସିଏ ତାକୁ ମାରିବ, ଇଏ ତାକୁ ମାରିବ। ଆ, ତାରି ସାଙ୍ଗରେ ଲଢୁଛୁ। ହଁ, ଆଜି ତାହେଲେ ମାଛ ତରକାରୀ ନା କ'ଣ? ରେଡି। ଆଉ ସବୁ ଭାତ ହେଇଗଲାଣି? କାହିଁକିନା ମୁଁ ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ଆପଣମାନେ କିଛି ସେୟାର କରିପାରିଲିନି। ସେଥିପାଇଁ ଟିକେ ପଇଲା, ସେ ଦୌଡ଼ିକି ପଳେଇ ଯାଉଛି।
ଅନେଇଥିବି ମୁଣ୍ଡ ଫୋପାଡ଼ି।
ହୁଁ, ସେ ତ ଖାଇବନି କେବେ। ଆରେ ସେ ତୋ ଜିନିଷ ନୁହଁ ବା। ସେ ଖାଇବନି। କୁଣ୍ଡ ହରିଆରେ ପାଣି ରଖିଦିଅ, ଲାଇନ୍ ଫାଇନ୍ ପଳେଇବ। ହଳଦୀ କେତିକି ପଡ଼ିବ କହିବ?
ଆଉ ଦିଅ ବାଉରି।
ଏତିକି?
ଆହୁରି ଦିଅ।
ହଁ।
ଚାମଚ ପଡ଼େ, ତମେ ଚାମଚ ଦେଲ?
ହଁ, ହେଇଯିବ ହେଇଯିବ।
ହଁ, ଲୁଣ ଦିଅ।
ହେଇଯିବ ଲୁଣ।
ଆହୁରି। ବାସ୍।
ହେଇଯିବ, ରେଡ଼ି। ଆଜି ମାଛ ହବ, ମାଛ ତ ଦିଆ ହବନି।
ମୁଁ ଏମିତିରେ ଆଜି ଖାଇବିନି ମାଛ।
କାଇଁ?
ମୋର ଖାଲି ଆଳୁ ଝୁଳ।
କାହିଁକି?
ପେଟି ମାଛ ଆଜି ଆସିନି।
ପେଟି ପିସ୍ ନାହିଁ ସେଥିରେ, ସତରେ ନା?
ନା, ସବୁ ଗୋଲିଆ ପିସ୍ ହେଇଛି।
ମୁଁ ତ ଯାଇନି ମାଛ ଆଣିବାକୁ, କୋଉଠୁ ଆଣିଛି ଜାଣିପାରୁନି ବୋଧେ ଆଉ।
ଆଉ ବାପା ଗଲେ ମୋ ପାଇଁ ପେଟି ପିସ୍ ଆଣନ୍ତି।
ଆଜି ରାଗିଲା ପିହୁ ଆଉ।
ନା, ରାଗି କାହାର କଣ କରିବି? ରାଗିବିନି, ଆଳୁ ଝୋଳ ଖାଇଦେବି ଆଉ।
ଏ ନାଇଁ, ସେ ଜାଣିପାରୁନଥିବ, ଜାଣିପାରୁନଥିବ ବୋଧେ। ସତରେ ହଁ, ଭିତରେ ପେଟି ପିସ୍ ନଥିଲା। ତାର ପେଟି ପିସ୍ ପ୍ରିୟ, ଦେଖିଲା ତ ପେଟି ପିସ୍।
ମୋଠୁ ମାଡ଼ଳ କରିକି ପେଟି ପିସ୍ ଖାଇଦିଅନ୍ତି, ଜାଣିନାହାନ୍ତି?
ଏ
ମାଛ ଥିଲା, ମତେ କହିଲେ ତୋ ପେଟି ପିସ୍ ଖାଇଦେଲି। ଏମିତି ହଉଛି ଜଣା ନାହିଁ।
ଏ ଭଗବାନ, ପେଟି ପିସ୍ ଆସିନି ମାନେ ମାଛର ସେ ପେଟି ପିସ୍ ହିଁ ଖାଏ, ନହେଲେ ଆଉ କିଛି ଖାଏନି। ପେଟି ପିସ୍ ଆସିନି ମାନେ ଗଲା ଆଜି ସେ ଆଳୁ ଝୋଳ ଖାଇବ, ରାଗିବ ବୋଧେ ମରିବ ପରେ। ଆଉ ମୁଁ ଆଣିନି, ମୁଁ ଆଜି ମାଛ ଆଣିନି, ମୁଁ ଶୋଇଥିଲି, ଟିକେ ଲେଟ୍ରେ ଉଠିଲି, ମୋ ଉପରେ ରାଗିବ ଆଉ।
ଉପରେ କାହିଁ ରାଗିବି? କାହାକୁ ରାଗିବା ନାହିଁ। ଭାତ ଆଳୁ ଝୋଳ, ମାଛ ଠାରୁ ମାଛ ଝୋଳ ଆଉ ଆଳୁଟା ବେଶୀ ଭଲ ଲାଗେ।
ବାପା ଆସିଗଲେ। ବୋଉ କଣ କରୁଛି ଚାଲ ଦେଖାଉଛି। ମାଛ ଭଜା ହଉଛି। ମାଛ ଭଜା ସବୁ ସରିଲାଣି। ଗୁଡୁ ଯୋଉ ପିସ୍ ଆଣିଛି ତାହେଲେ ସିଏ ଖାଇବନି? କାଇଁ ପେଟି ପିସ୍ କାଇଁ? ସେ ସବୁ ଛଡେଇ ଦେଲୁ?
ହଁ, କାଟିଦେଲି।
ଗୋଲ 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 ସବୁ ରିଙ୍ଗ ପିସ୍ ଆଇଛି। ପିହୁ ଖାଇନଥିଲା, ମୁଁ ତା ପାଇଁ ସେ ଛଡେଇ ଦେଇଛି ଅଧାରୁ ଅଧା, ପେଟି ପିସ୍ ତ କରିଦେଇଛି, ସେ ଖାଇବ ଖାଇବ।
ଗୁଡୁ ଜାଣିଛି କି ପେଟି ପିସ୍ କାଟିକି ନେଇ ଆସିବା କଥା ନା ନାଇଁ? ବାପା ଯାଉଛନ୍ତି, କାଟିକି ନେଇ ଯାଉଛନ୍ତି, ସେ ଜାଣିପାରୁନି।
ବାପା କଣ ଜାଣିକିରି ଆଣୁଛି? ସେ ଆଣୁନି। ଯାଇଥିଲା ବାଟରେ ଯେମିତି ଘିନିକି ଆଇଲା ସେଠି। ମୁଁ କଣ ଜାଣିଥିଲି ମାଛ ଆଣିବି? ଏଇଠି ଚୁନା ମାଛ କଥା ମୁଁ ତାକୁ କହୁଥିଲି ଯେ ଚୁନା ମାଛ।
ଚୁନା ମାଛ କଥା କହିଲା, ମୁଁ କହିଲି ମୁଁ ଖାଇବିନି।
ନା, ମୁଁ ତାକୁ, ସେ ଏଇଠି ଫୋନ କରିଥିଲା, ମୁଁ କହିଲି ଚୁନା ମାଛ ନା ସକାଳୁ କହିଲି ନା। ମୁଁ କଣ ଜାଣିଛି ସେ ଆଣିକି ଆସିବ ବୋଲି?
ଖାଇବାକୁ ବଢ଼ା ହେଇଗଲାଣି। ଆମେ ମିଶିକି ଖାଇଦେବା ନା? ଗୁଡୁରେ ଆସି ପହଞ୍ଚିଗଲେ, ସେମାନେ ମିଶିକି ଖାଇଦେବା। ଯଦି ପହଞ୍ଚିଗଲେ ଆସି ମିଶିକି ଖାଇଦେବା। ତାହେଲେ ଆମେ ଖାଉଥିବା ଆଉ କଣ, ଟାଇମ୍ ଲେଟ୍ ହେଲାଣି ନା, ଖାଇଦେବା। କଣ ଚାଲିଛି କଣ? ଆଇଲେ ବା ଗୁଡୁରି ଆଇଲେ, ଆସି କହୁ କହୁ ଆସିଗଲେ। ହଁ, ଆସିଗଲେ। ଏକାଥରେ ବାଢ଼ିଦେବେ ଆଉ କଣ। ହୁଁ। ଚାଲ।
ଭଜା ନେଇଯିବା ଖାଇବୁ।
କଣଟା?
ଭଜାଟା।
ହଁ, ତୁ ତରକାରୀଟା ନେଇକି ଆସ। ବାଘ ଖାଇବାକୁ ବଢ଼ା ହେଇଗଲା। ଭାତ, ଇଏ ମାଛ ତରକାରୀ, ଭଜା, ଆଉ ସେ ତାର ଗୋଟେ ନୂଆ ଆଇଟମ୍ ସେ ସବୁବେଳେ କରିକି ରଖେ। ଆଉ ଚୁନା ମାଛ। ହଉ, ପିହୁ ଆଉ ମୁଁ ଆଉ ଲୁଣ ଖାଇଦେବା ଆଉ। ଭଲ ହେଇଛି, ଭଲ ହେଇଛି।
ଚାଖିଲି।
ବୋଉ ରୋଷେଇ କରିଛି, ଅବଭିୟସଲି ବହୁତ ଭଲ ହେଇଥିବ। ରେଡ଼ି।
ତୁ ତ ଚାଖିବାକୁ ଦେଇଥିଲି।
ବାସନ ଫାସନ ଖାଇଲା ପରେ ଏତିକି କଷ୍ଟ କରିବାକୁ ଆଉ ଖାଇବ ପୁଣି ଗୋଟେ ବାସନ ଅଛି। ଲୋକ ସମସ୍ତେ କହୁଛନ୍ତି ସେ ପିହୁ ରୋଷେଇ କରୁଛି, ପୁଣି ବାସନ ମାଜୁଛି। ହଁ।
ଲୋକ କହିଲେ?
ହଁ।
କାହିଁ, ତାଙ୍କ ଘରେ କଣ ସବୁ ତାଙ୍କ ସ୍ତ୍ରୀ ଖାଇତେ ଦେଇ ଘରେ ଶୋଇ ଦଉଛନ୍ତି?
ନା, କହୁଛନ୍ତି ତ ଆଉ।
ମୁଁ ରୋଷେଇ କରୁଛି।
ନାଇଁ, ସେ କହୁଛନ୍ତି ଖାଇକି ବାସନ ମାଜୁଛି।
କାହିଁ ଆଉ ତାହେଲେ ଆମେ ଖାଇବୁନି ଆଉ ତାହେଲେ ନା କଣ? ଖାଇବୁନି କି ବାସନ ମାଜିବୁନି ନା?
ନାଇଁ, ଏ ତାପରେ
କହିବା କଥା ହଉଛି ଆମେ ମରିଯିବୁ ନ ଖାଇ ନ ପିଇ।
ନାଇଁ, ଖାଉଛନ୍ତି ପୁଣି ବାସନ ମାଜୁଛନ୍ତି।
ବାସନ ମାଜିବୁ, ସେଇ ବାସନରେ ପୁଣି ଖାଇବୁ।
ନାଇଁ, ତୁ ବାସନ ପୁଣି ମାଜୁଛୁ।
ଆଉ ମୁଁ ମାଜିବି?
ହଁ।
କାଇଁ, ମୁଁ କଣ କ୍ଷମ କରୁଛି?
କଣ କରିବ, ଲୋକଙ୍କ କଥା ଶୁଣିଲେ ପାଗଳା ହେଇଯିବ।
ତାପରେ ମୁଁ କହିଲି ଯଦି ବୋଉ ଆସିକି ମାଜିବେ ଏଇଠି, କହିବେ ବୋଉ ଖାଉଛି, ବୋଉ ଖାଉଛି, ଶାଶୁ ମାଜୁଛି। ଲୋକ ତ ଖାଲି କହିବେ ଆଉ ଲୋକଙ୍କ କାମ ହଉଛି କହିବା, ଆମ କାମ ହଉଛି ଶୁଣିକି ଆଗକୁ ବଢିବା। ଲୋକଙ୍କ କଥା ଶୁଣିଲେ ପାଗଳ ହେଇଯିବ।
କଣ କହିବି ଆଉ, ସେ କଥା ଛାଡ଼।
ସେଇଟା ସେମାନେ ଭାବିବେନି ଯେତେବେଳେ ଗୋଟେ ମାନେ ଶାଶୁଙ୍କ ସେତିକି ଭଲ ପାଇବା ଅଛି ଯେ କେତେ କମେଣ୍ଟ ଆସୁଛି, ତମେ କହୁଛ ତମେ ରାନ୍ଧୁନ କି, ତମ ଶାଶୁ କଣ ସବୁବେଳେ ରାନ୍ଧୁଛନ୍ତି, ଯୋଉ କମେଣ୍ଟ କରୁଛନ୍ତି। ମାନେ ଏ କହୁଛନ୍ତି ଯଦି ରାନ୍ଧିଲି ତମେ ତାକୁ ଖଟଉଛନ୍ତି, ଆଉ ଯଦି ସେ ମାନେ ରାନ୍ଧିଦେଲେ କଣ ନା ବୋଉ ବସିକି ଖାଉଛି, ଶାଶୁ ରାନ୍ଧିକି ଦଉଛି। ଆଉ ଲୋକଙ୍କ କଥାରେ କଣ, ଲୋକଙ୍କ କଥା ଶୁଣିଲେ ଚଳିପାରିବନି।
ଅଧେ ଅଧେ ସରିଗଲା। ଏଠି ବାଘ କଣ କରୁଛି? ବୋଉ ଏଠି ତାର ମଜା ମଜି ଚଲେଇଛି। ବୋଉର କଡ଼େଇ ସଫା ଦାୟିତ୍ୱ, ତାର ବାସନ ମଜା ଦାୟିତ୍ୱ।
ଆଉ ସେଇଦିନ ବୋଉ ନଥିଲେ ବୋଲି ତମେ ବି କଳେଇ ସଫା କର।
ହଁ, ବୋଉ ସେଦିନ ତୁ ନଥିଲୁ, ମୁଁ କଡ଼େଇ ମାଜିବାକୁ ପଇଲା ରାତିରେ। ମୋତେ କହିଲା ମୁଁ କଡ଼େଇରେ କଳା ଛଡ଼େଇ ପାରିବିନି। ମାନେ ଏ ଲୁହା କଡ଼େଇଟି ନା କ'ଣ ଇଏ ରସ କଡ଼େଇ, ରସ କଡ଼େଇରେ କାରଣ କଳା ଲାଗିଗଲେ ତାହେଲେ ଛାଡ଼େନି। ହଁ, ମାନେ ହଁ, ତୁ ମାଜି ପାରିବୁ। ହଁ, ସତରେ ବୋଉ ତାର ମାଜିକି ପୁରା କ୍ଲିନ୍ କରିଦେବ।
ହଁ, ବୋଉ ଭାଇ ଖୁସି କରିଦିଅନ୍ତି। ବୋଉ ସବୁବେଳେ କୁହନ୍ତି ବାସନ ମାଜିବୁ, କଡ଼େଇ ହାଣ୍ଡି
ବାଣ୍ଟି ନେଇଛନ୍ତି ତାଙ୍କର ଆଉ।
ବୋଉ ତାର ଏଟା ପାଉଁଶ ପକେଇ ପୁରା ଚିକଣ କରିଦେଲା। ବୋଉ, ତାକୁ ଆଉ ଧୋଇବୁ କାହିଁକି? ତାକୁ ବାଲି ନିଗାଡ଼ି ଦେଇକି ଥୋଇଦେବୁ। ପୁରା ପାଉଁଶ।
ଏମିତି କରିଦେଲେ ଆଉ ତେଲ ଅଂଶ ରହିବନି। ତାପରେ ନେଇକି ମାଜିବ, ତାପରେ ନେଇକି ସାବୁନରେ ମାଜିବ ଆଉ। ଖାଇକି ଆଇଲୁ?
ବାଘର ଆଜି ତିନିଥର ଖାଇବାକୁ ପଡ଼ିଗଲା।
ଯାଉନୁ, ପାଣି ପିଇବୁ।
ଆ ଆ, ସେ ଦେଖିନି ଦେଖିନି। ଆ ହୁଁ ହୁଁ ହୁଁ, ଜାଣିପାରୁନି, ପାଣି ଦୂରରୁ ପଡୁଛି, ଜାଣିପାରୁନି। ହୁଁ, ନାଇଁ।
ଫୁଟାଟା କାଟିଦିଅ।
ନାଇଁ, ସେ ହଉ ତର୍କିବ, ସେ ମୋ ଉପରୁ ପାଣି ପକେଇଦେବେ କଣ।
ହଁ।
ତା ଚିନ୍ତାଧାରା ଯେ ମୋ ଉପରକୁ ପାଣି କିଏ ନ ପକାନ୍ତୁ। ମାନେ ସିଏ ମାନେ ମଟରରୁ ବାହାରିବ, ସେ ପିଇବ, ଆଉ ନହେଲେ ଡାଇରେକ୍ଟ ବାଲ୍ଟି ଭିତରେ ମୁଁ ପୁରେଇ ଦବ। କିଏ କିଏ କୋଉ କୁକୁର ନର୍ଦ୍ଦମା ଫର୍ଦମା ଦେଇ ପିଇବେ ନା, ପୁରା ମଟରରୁ ପୁରା ଫ୍ରେଶ ପାଣି ବାହାରିବ, ପିଇବ। ବରା ବି ଏଠି ଚୋବେଇ ଦବା ଆଉ। ଗୋଡ଼ କିଏ ଏମିତି ହଉଛି? ମୁଁ ଆଉ ଡରିଗଲି।
ସେ ପାଗୁଡ଼ା ଦେଖିଦେବ।
ହାଁ।
ଏମିତିଆ ଘଟଣା ହଉଛି।
ସେ ଆଗ ଟିକେ ପବନ ଖାଇବ, ତାପରେ ଖାଇବ।
ସେଥିରେ ପୋଇ ପତ୍ର ପଡ଼ିକିରି ବାଟଣ ହେଇଛି। ପୋଇ ପତ୍ର ଟିକେ ପଡ଼େ। ପୋଇ ପତ୍ର, ସଜନା ପତ୍ର ପଡ଼ିଲା ବେଳକୁ ପିତାଳିଆ ଲାଗିଲା ତ ସେଠି ଡଙ୍କା ପଡ଼ିଲା।